ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି? ମୁଁ ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଲେଟ୍ ହେଇଗଲାନି, ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବା। ଭାଇ, ଦେଖିପାରୁଥିବେ, ଆଜି ତ ବର୍ଷା ବଡ଼ ଜୋର ହେଉଛି। ଆଉ ମୁଁ ତ ଏବେ 4ଟା ବେଳେ ଦୋକାନରେ ଏବେ ମୁଁ ପହଞ୍ଚିନି। ଆଉ ଶକ୍ତିମାନ ଦେହ ତ ଏବେ ଭଲ ନାହିଁ, ଶକ୍ତିମାନ ବି ନାହାନ୍ତି। ଆଉ ମୋ ଦୋକାନର ମୁଁ ଏବେ ଏକଲା ସବୁ କାମ କରିବି। ଆଉ ମୋ ଭାଇ ଆସିବ, ଅଶୋକ ଆସିବ କାମ କରିବା ପାଇଁ। ଦେଖିବା କ'ଣ ସବୁ। ଦେଖିପାରୁଥିବେ, ଫ୍ରିଜ୍ ଦୁଇଟା ସାରା ତ ଖରାପ ହେଇଛି ମୋର ଦୁଇଟା। ସେଦିନ ଯେ ବର୍ଷା ହେଲା, ବର୍ଷା ସର୍କିଟ୍ର ଫ୍ରିଜ୍ ତ ମାନେ ବିଜୁଳି ମାରିଲା ନା, ମୋର ଏ ଦୁଇଟା ଫ୍ରିଜ୍, ତିନିଟା ଫ୍ରିଜ୍ ଏକା ଥରେ ଖରାପ ହେଇଗଲା। ଏକା ଥରେ ଫ୍ରିଜ୍ ଖରାପ ହେଇଯାଇଛି, ତିନିଟା ସାରା ଫ୍ରିଜ୍ ଖରାପ ହେଇଯାଇଛି। ଦେଖିପାରୁଥିବେ, ବର୍ଷାର ମାନେ ଏତେ ଲସ୍ ଚାଲିଛି, ପଇସା ପତ୍ର ତ ନାହିଁ ଫ୍ରିଜ୍ ସାରିବା ପାଇଁ। ସବୁ ଫ୍ରିଜ୍ ଖରାପ ହେଇଯାଇଛି, ଏ ଫ୍ରିଜ୍ଟା ବି ଖରାପ ହେଇଯାଇଛି। ଆଉ ବର୍ଷା ପାଗର ଏଇ ଯେ 3-4 ଦିନ ହେଲା ବର୍ଷା ହେଉଛି, ଏତେ ଲସ୍ ହେଉଛି ହିସାବ ନାହିଁ। ମାନେ ମାଲ କରିବା ପାଇଁ ପଇସା ନାହିଁ, ଏତେ ଲସ୍ ଖାଉଛୁ। ଆଉ ମୋ ଦୋକାନର ତ ନିୟମ ଜାଣିଛନ୍ତି, ମାନେ ଆଜିକା ଜିନିଷ କାଲିକି ବିକ୍ରି ନାହିଁ ମୋ ଦୋକାନର। ଏ ଫ୍ରିଜ୍ଟା ବି ଖରାପ ହେଇଛି, ଟୋଟାଲ୍ ଚାଲୁନି, ଖରାପ ହେଇଛି। କେତେ ଫ୍ରିଜ୍ ଦେଖିପାରୁଛ ନା, ଥଣ୍ଡା ଭରା ହେଇଛି କିନ୍ତୁ ଫ୍ରିଜ୍ ଖରାପ ହେଇଛି। ଗୋଟେ ଦିନ ମାନେ ଇଏ ହେଲା। ବହୁତ ଦୁଃଖର କଥା, ମାନେ କ'ଣ କରିବା ଭାବିପାରୁଛି। ମିସ୍ତ୍ରୀ ଆଇନେ ଫ୍ରିଜ୍ ଦୁଇଟା ଅଛି, ମୁଁ ଗାଡ଼ି ଭଡ଼ା କରିକି ପଠେଇମି ଏ ଦୁଇଟା ଫ୍ରିଜ୍। ଏଠି ତ ସାରିପାରିବେନି ନା। ଏବେ ପାଣି ଡ୍ରମ୍ ମୋର ଆସିଗଲାଣି ଦୋକାନର ପାଣି ନେବା ପାଇଁ। ପାଣି ଏବେ ନିଆଯିବ, ଦେଖିପାରୁଥିବେ।
ଗାଡ଼ି ଚାର୍ଜର ପୁରା ପୋଡ଼ିଯାଇଥିଲା, ସେ ଯୋଗୁଁ ଭାଇ ବଡ଼ ଅସୁବିଧା।
ପାଣି ଡ୍ରମ୍ ଏବେ ଆସିଗଲା, ଆଉ ଗୋଟେ ଦେଇଦିଅ। ଦେଖିପାରୁଥିବେ, ପାଣି ଏବେ ନିଆହେଉଛି ଆମ ଦୋକାନର, କଷ୍ଟମର ପିଇବେ ନା। ଏବେ ସୀମା ଚିକେନ୍ ଭାତ ଖାଉଛନ୍ତି, ଚିକେନ୍ ସହିତ ମଟନ୍ ବି ନେଇଛନ୍ତି। ଦେଖିପାରୁଥିବେ।
ଖାଏନି। ଚିକେନ।
ସେଠି ଆମ ମାମା ବସିଛନ୍ତି ଖାଇବା ପାଇଁ। ଆଉ ମୁଁ ତ ଆଜି ବେଲାର ଭାତ ଖାଉଛି। ବେଲାର ସୀମା ନେଇଛି ଚିକେନ୍, ଦେଖିପାରୁଥିବେ। ମୁଁ ନେଇଛି ମଟନ୍, କିନ୍ତୁ ସେ ଚିକେନ୍ ପ୍ରିୟ ନୁହେଁ ନା, ମୁଁ ମଟନ୍ ପ୍ରିୟ, ସେ ଚିକେନ୍ ପ୍ରିୟ। ଆଉ ମୋ ମା ବସିଛନ୍ତି ଖାଇବା ପାଇଁ। ଚିକେନ୍ କଷା, ଏ ବାଇଗଣ, ଏଟା ଝୋଳ, ଏ ଭାତ ବସିବ, ଦେଖିପାରୁଥିବେ। ଆଉ ମଝିରେ ବସିଛି ଶାଗ। ସୋୟାବିନ୍ ତରକାରୀଟା କାହିଁ ଆଣ। ଏ ଉସ୍କୁ ଡାଲି ତ ଆଜି ଆମେ ଦେଖିପାରୁଛୁ ଚିକେନ୍। ବୋଉ, କିଛି କିଛି ତରକାରୀ ଦେଇ ଖାଉଛୁ?
ଚିକେନ ତରକାରୀ।
ଆଉ?
ଆଉ ବାଇଗଣ ଭଜା।
ଆଉ?
ଆଉ ମଟନ ହେଇଛି। ଆମର ଖାଇନି, ମଟନ ଖାଇନି ତ ସେଥିପାଇଁ ଆମର ଚିକେନ ଖାଉଛୁ। ତମର ଖାଉଛୁ ତ?
ଦେଖିପାରୁଥିବେ, ମୋ ବୋଉଙ୍କା ମଟନ୍ ଖାଆନ୍ତିନି, ମଟନ୍ ଆମେ ଚାରି ଭାଇ ଖାଏ। ଆଉ ମୋ ବାପା ଖାଆନ୍ତି, ଆଉ ସମସ୍କାର ଚିକେନ୍। ଆଉ ତ ମୋର ଲେଟ୍ ହେଇଗଲା ଦୋକାନ ଆସିବା ପାଇଁ, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିତେ ବହୁତ ଲେଟ୍ କରିଦେଇଛି। ଆଉ ଦୋକାନ ସବୁ କ'ଣ ହେଉଛି ମୁଁ ଦେଖେଇମି। ବର୍ଷା ତ ଛାଡ଼ି ଯାଇଛି। ଏବେ ଆମ ଗଣେଶ ଠାକୁର ନିଆ ହେବ। ଗଣେଶ ଠାକୁର କେମିତି ବନାଉଛୁ, କଟାଇ ବନୁଛନ୍ତି କେମିତି, କେ ଡିଜାଇନଟା ନେବା ଆପଣମାନଙ୍କୁ ଯାଇକି ଦେଖାଉଛୁ, କେ ଡିଜାଇନଟା ଆମର ପସନ୍ଦ ହେଇଛି। ଫାଇନାଲି ମୁଁ ପହଞ୍ଚିଛି ଠାକୁର କତିକି। ଦେଖିପାରୁଥିବେ, ଏବେ ତ ଠାକୁରର କଲର୍ ମରାଯାଇନି। କେ ଠାକୁରଟା ଆମର ଛୁଆମାନେ ପସନ୍ଦ, ଆମ ଶକ୍ତିମାନ କେ ଠାକୁରଟା ପସନ୍ଦ କରୁଛି ଦେଖିବା। ଦେଖିପାରୁଥିବେ, ଡିଜାଇନ୍ ସବୁ ମସ୍ତ ମସ୍ତ ଡିଜାଇନ୍ ହେଇଛି, କିନ୍ତୁ ବହୁତ କମ୍ ରେଟ୍ର। ଭାଇ, ଦେଖିପାରୁଥିବେ, ଏଇ ଠାକୁରଟା ତିଆରି ହେଇଛି 2000 ଟଙ୍କା ପାଖାପାଖି, କିନ୍ତୁ ଆପଣ ଆସିଲେ ଟିକେ ଡିସକାଉଣ୍ଟ ହେବ। ଏଟା ବି ଦେଖିପାରୁଥିବେ, ବହୁତ ଭେରାଇଟି ଡିଜାଇନ୍ ଠାକୁର ହେଇଛି, କିନ୍ତୁ ବହୁତ ଏ ଅସୁରଟାକୁ ଦେଖିପାରୁଥିବେ, ଗଣେଶ ଠାକୁର ଉପରେ ଅସୁର ରହିଛି, ଦେଖିପାରୁଥିବେ।
ଚାଉମିନ ଖାଇସାରିଲୁଣି? ହଁ।
ଦେଖିପାରୁଥିବେ, କେତେ ମସ୍ତ ମସ୍ତ ଡିଜାଇନ୍ ସବୁ ଠାକୁର ତିଆରି ହେଇଛି।
ଭିଡ଼ିଓ ଅପଲୋଡ଼ କରୁଛ ଆଉ?
ଦେଖିପାରୁଥିବେ କେତେ ଡିଜାଇନ୍ ଆମର। କିନ୍ତୁ ଏଇ ଠାକୁରଟା ଆମର ନିଆହବ ଘରକୁ ଗଣପତି ବାବାକୁ। ଆଉ ଆପଣ ଦେଖିପାରିବେ, ଏବେ କଲର୍ ମାରା ସରିନି, ଆପଣମାନଙ୍କୁ ଦେଖେଇବି ମୁଁ।
ହଁ, ନେଇଯାଅ, ରେଟ୍ ନେବାର କିଛି ନାହିଁ, ନେଇଯାଅ ସବୁ।
ଏଗୁଡ଼ା କିଏ କରୁଛି କି? ଗାଣ୍ଡି। ଏଟା କାଦ ନା କୁଟା? ନବ ନା ଛାଡ଼ ନବ ନା
ସବୁ ଡିଜାଇନ ମସ୍ତ ମସ୍ତ ଡିଜାଇନ ତିଆରି ହେଇଛି। ଦେଖିପାରୁଥିବେ ଏଇ ଡିଜାଇନଟା ଏବେ କଲର୍, ଏ ଗଣେଶ ଠାକୁରଟା କଲର୍ ମାରା ଚାଲିଛି, କିନ୍ତୁ କଲର୍ କମ୍ପ୍ଲିଟ୍ ହେଇନି। କଲର୍ କମ୍ପ୍ଲିଟ୍ ହେଇନା ମୁଁ ଦେଖେଇମି। ଏଇଟା ଗୋଟେ ଖାଲି ହାତରେ ମାରା ହେଇଛି ଅଣତି ଭାବରେ।
500 ଟଙ୍କା।
ଗୋଟେ ଡିଜାଇନ ଗୁଡ଼ା ବହୁତ ଲୋ ପ୍ରାଇସ୍। ଏଇ ଠାକୁରଟା ମାତ୍ର 1200 ଟଙ୍କା। କଲର୍ ମାନେ ଜବରଦସ୍ତ କଲର୍ ଦେଖାଯାଉଛି। ମାତ୍ର 1200 ଟଙ୍କା ପ୍ରାଇସ୍ ଅଛି। ଏଟା ହେଉଛି 1000 ଟଙ୍କା ପ୍ରାଇସ୍। ସେଟା ଆମେ ଯେଟା ନେଇଛେ 1000 ଟଙ୍କା ଦେବା ଭାଇକି, ଆଉ ଅଧିକା ଦେବାନି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।